ନବୀନଙ୍କ ହାତରେ ଓଡ଼ିଶା ରାଜନୀତିର ଗୋଟି। ଯାହାକୁ ଯେମିତି ଚାହିଁବେ ସେମିତି ନଚେଇବେ ନବୀନ ପଟ୍ଟନାୟକ। ନବୀନ ପାଣ୍ଡିଆନ ବବିଙ୍କ ଚାଲ ପାଖରେ ଫେଲ ମାରୁଛନ୍ତି ବିରୋଧୀ। ହଁ ଦର୍ଶକ ବନ୍ଧୁ, ନିର୍ବାଚନକୁ ନେଇ ସମସ୍ତେ ଟେନସନରେ। ବିଜେପି ହେଉ କି ବିଜେଡି ବା କଂଗ୍ରେସ, ସମସ୍ତେ ପ୍ରସ୍ତୁତି ଚଳାଇଛନ୍ତି। ହେଲେ ବିଜେଡି କିନ୍ତୁ ପ୍ରସ୍ତୁତିକୁ ବେଶ ସୁସଜ୍ଜିତ କରିବାରେ ଲାଗିଛି। ବିଜେଡିକୁ କିଏ ବଳ ଦେଖାଇବାକୁ ଚାହିଁଲେ ସେ କେବଳ ଚେର ଉପାଡ଼େନି, ବରଂ ନୂଆ ଚେର ଆସିବାକୁ ବି ଦିଏନି। ବିଜେଡିର ଏବେକାର ପଦକ୍ଷେପକୁ ଦେଖିଲେ ଏହା ସ୍ପଷ୍ଟ ଦିଶୁଛି। ଏବେ ଶିକ୍ଷକ ଆନ୍ଦୋଳନ ଚାଲିଛି। ଏହା ବ୍ୟତୀତ ଅଙ୍ଗନବାଡି ଦିଦିଙ୍କ ଆନ୍ଦୋଳନ ସହିତ ସରପଞ୍ଚଙ୍କ ଆନ୍ଦୋଳନ ବି ଚାଲିଛି। ଆଗକୁ ନିର୍ମାଣ ଶ୍ରମିକ ଆନ୍ଦୋଳନ ବି ହୋଇପାରେ। ପାଚିକା ହୁଅନ୍ତୁ କିମ୍ବା ଟ୍ରଷ୍ଟ ବ୍ୟାଣ୍ଡର ହୁଅନ୍ତୁ କି ଅନ୍ୟ କେହି ଶ୍ରମିକ, ଆନ୍ଦୋଳନ ହେବା ବଡ଼ କଥା ନୁହେଁ। ଏସବୁ ଆନ୍ଦୋଳନକୁ ବିରୋଧୀ ବିଜେଡି ବିରୋଧରେ ବ୍ୟବହାର କରିବାକୁ ସୁଯୋଗ ପାଉଛନ୍ତି। ତେଣୁ ଏହି ସବୁ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ମୂଳରୁ ହିଁ ପ୍ଲାନ୍ କରିଛି ବିଜେଡି ଦଳ। ଟିକେ ପଛକୁ ନଜର ପକାଇ ନେବା। ପୂର୍ବରୁ ଆଇନଜୀବୀମାନେ ଅନେକ ଆନ୍ଦୋଳନ କରୁଥିଲେ, କଥା କଥାକେ ସରକାରଙ୍କୁ ଟାଣି ନେଉଥିଲେ। ମାତ୍ର ଏବେ ଆଉ ଆଇନଜୀବୀ ଆନ୍ଦୋଳନ ଦେଖାଉଛନ୍ତି କି? ବିଜେଡି ଆଇନଜୀବୀ ସାମ୍ମୁଖ୍ୟ କରି ବିଜେଡି ମାର୍କା ଆଇନଜୀବୀ କରିଦେଲେ। ବା ଯଦି କେବେ ଆଇନଜୀବୀ ଆନ୍ଦୋଳନକୁ ଓହ୍ଲାଇବେ, ବିଜେଡି ଆଇନଜୀବୀ ସାମ୍ମୁଖ୍ୟ କି ଭୂମିକା ନେବ ତାହା ସମସ୍ତଙ୍କୁ ଜଣା। ସେହିପରି ସାମ୍ବାଦିକଙ୍କୁ ତ ଫଟାଇ ରଖିଛି। କେଉଁ ମାଲିକକୁ ମେଞ୍ଚେ ଦେଉଛି ତ ଆଉ କାହାକୁ କେଞ୍ଚେ। ପୁରା ଭାଗ ଭାଗ, ଆଉ କେହି କିଛି କହୁ ନାହାନ୍ତି। ଏବେ ବିଜେଡି ସେହି ପଇନ୍ତରା ଆପଣେଇଛି। ତୃଣମୂଳ ସ୍ତରରେ ନିଜର କବ୍ଜା ଜାରି ରଖିଛି। ଏବେ ବିଜେଡି ବିଜୁ ଶ୍ରମିକ ସାମ୍ମୁଖ୍ୟ ସଂଗଠନରେ ବିଜେଡି ନେତାଙ୍କୁ ନିଯୁକ୍ତି ଦେଇଛି। ସେମାନେ ଶ୍ରମିକ ସାମ୍ମୁଖ୍ୟରେ ରହିଲେ ଶ୍ରମିକ ଆନ୍ଦୋଳନକୁ ଦଳୀୟ ଚାହିଦା ଅନୁଯାୟୀ ନିୟୋଜିତ କରାଯାଇପାରିବ ବୋଲି କୁହାଯାଉଛି। ସେହିପରି ଓଡ଼ିଶା ବିଜୁଳି କର୍ମଚାରୀଙ୍କ ମଧ୍ୟରେ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘରେ ବି ବିଜେଡି ନେତାଙ୍କୁ ନିଯୁକ୍ତି କରିଦିଆଯାଇଛି, ଯାହାଦ୍ୱାରା ପୁରା ମହାସଂଘ ନିୟନ୍ତ୍ରଣ ବାହାରକୁ ଯିବ ନାହିଁ। ସେତିକିରେ ବିଜେଡିର ରାଜନୀତି ସରିନାହିଁ। ଆହୁରି ଆଗକୁ ଚିନ୍ତା କରିଛନ୍ତି ନବୀନ ପଟ୍ଟନାୟକ। ରାଜ୍ୟରେ ଗାଁ ଗଣ୍ଡାରେ କାମ କରୁଥିବା ଏମ୍ବିକେ, ସିଆରପି, ବ୍ୟାଙ୍କ ମିତ୍ର, ଏଲ୍ଏସ୍ପି, କୃଷି ମିତ୍ର, ପ୍ରାଣୀ ମିତ୍ରଙ୍କୁ ନେଇ ମହାସଂଘ ବି ହୋଇଛି। ଏହି ମହାସଂଘରେ ବିଜେଡି ତାର ନେତାଙ୍କୁ ନିଯୁକ୍ତି ଦେଇ ପୁରା ସମସ୍ତଙ୍କୁ ଅକ୍ତିଆରରେ ରଖିବାକୁ ବେଶ ସୁଦୂର ପ୍ରସାର ଯୋଜନା କରୁଛି। ରାଜ୍ୟ ଅଙ୍ଗନବାଡି କର୍ମୀ ଏବଂ ସହାୟିକା ମହାସଂଘର ବିଜେଡି ନେତା ଏବଂ ନେତ୍ରୀଙ୍କୁ ନିଯୁକ୍ତି ନେଇ ନିୟନ୍ତ୍ରଣରେ ରଖିବାକୁ ମାଷ୍ଟର ପ୍ଲାନ୍ କରୁଛି ବିଜେଡି ଦଳ। ରାଜ୍ୟ ସଡ଼କ ପରିବହନ କର୍ମଚାରୀ ମହାସଂଘ, ମଧ୍ୟାହ୍ନ ଭୋଜନ ପାଚକ ଏବଂ ପାଚିକା ମହାସଂଘ, ଓଡ଼ିଶା ଆଶାକର୍ମୀ ସାମ୍ମୁଖ୍ୟ, କୋଇଲା ଏବଂ ଖଣି ଶ୍ରମିକ, ରେଲୱେ ଶ୍ରମିକ ସଂଘ, ନିର୍ମାଣ ଶ୍ରମିକ ସଂଘ ଭଳି ସଂଘରେ ଦଳ ଦଳୀୟ କର୍ମୀକୁ ନିୟୋଜିତ କରି ନିୟନ୍ତ୍ରଣ ପାଇଁ ଯୋଜନା କରିଛି। ଏହିସବୁ ସଂଘ ମାଧ୍ୟମରେ ରାଜ୍ୟ ପ୍ରତି ବର୍ଗକୁ ନିୟନ୍ତ୍ରଣ କରିବା ଦଳ। କେବଳ ଭୋଟ ନୁହେଁ, ଯେଉଁଠି ଯେମିତି ଚାହିଁବ ଦଳ ସେମାନଙ୍କୁ ବ୍ୟବହାର କରିବ। ଏହି ଫର୍ମୁଲାରେ ଏବେ ଚାଲିଛି ବିଜେଡି। ନବୀନଙ୍କ ବିରୋଧରେ ଗାଁ ଗଣ୍ଡାରେ ଅସନ୍ତୋଷ ବଢୁଛି। ସର୍ଭେ ରିପୋର୍ଟ କହୁଛି 16% ଲୋକପ୍ରିୟତା ହରେଇଲେଣି ନବୀନ ପଟ୍ଟନାୟକ। ବିରୋଧୀ ବି ଲାଗିଛନ୍ତି। ଏଭଳି ସ୍ଥିତିରେ ନବୀନଙ୍କ ଏହି ରଣନୀତି ଫାଇଦା ଦେବ ବୋଲି କୁହାଯାଉଛି। ତେବେ ଦେଖାଯାଉ ଏହାର ତୋଡ଼ ବିରୋଧୀ ବାହାର କରିବେ ନା ବିଜେଡିକୁ ମଇଦାନ ଛାଡ଼ିଦେବେ। Bureau report, Biraja news.